Hi dear learners, welcome back to Bagdev Tutor. ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଭୂଗୋଳର ଆମେ 550ଟି MCQକୁ ଆଲୋଚନା କରିଥିଲେ। ତେଣୁ ଏ ଭିଡ଼ିଓଟି ହେଉଛି ପାର୍ଟ 7 ଭିଡ଼ିଓ। ତେଣୁ ଯେଉଁ ପିଲାମାନେ ଅନ୍ୟ ପାର୍ଟ ଗୁଡ଼ିକୁ ଦେଖିନାହାନ୍ତି, ତୁମମାନଙ୍କୁ ସବୁ ପାର୍ଟର ଭିଡ଼ିଓ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତେଣୁ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ ଯଦି ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ। ତାହେଲେ ଦେଖ 1 ନମ୍ବର। ତାହେଲେ ଏଇ କ୍ଲାସ୍ରେ ଆମେ କେବଳ ଶକ୍ତି ସମ୍ବଳର ସବୁଯାକ MC ଗୁଡ଼ାକୁ ଆଲୋଚନା କରିବା। ଅବସ୍ଥିତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟିଠାରୁ ଭିନ୍ନ? କେଉଁଟା ନା କୋୟାଲି, ଏଇଟା ଅନ୍ୟ ତିନିଠାରୁ ଭିନ୍ନ ଅଟେ। ଭାରତର କେଉଁ ତୈଳ ଖଣିରୁ ସର୍ବାଧିକ ଖଣିଜ ମିଳିଥାଏ? ନା ବମ୍ବେ ହାଇରୁ ସର୍ବାଧିକ ଖଣିଜ ମିଳିଥାଏ। 3 ନମ୍ବର, ଉତ୍ତରପ୍ରଦେଶର କେଉଁଠାରେ ଏକ ଆଣବିକ ଶକ୍ତି କେନ୍ଦ୍ର ସ୍ଥାପିତ ହୋଇଅଛି? ଉତ୍ତରପ୍ରଦେଶର ନାରୋରା, ମନେ ରଖ, ଉତ୍ତରପ୍ରଦେଶର ନାରୋରାଠାରେ। କେଉଁଟି ଏକ କୋଇଲା ଖଣି ଅଞ୍ଚଳ ନୁହେଁ? ଦେଖିଲ, କୋଇଲା ଖଣି ଅଞ୍ଚଳ ନୁହଁ ବୀରମିତ୍ରପୁର। କେଉଁଟି ଏକ ନିମ୍ନମାନର ବାଦାମୀ ରଙ୍ଗର କୋଇଲା? ବାଦାମୀ ରଙ୍ଗର କୋଇଲା ହେଲା ଲିଗ୍ନାଇଟ୍। କେଉଁ ଧରଣର କୋଇଲାରେ 60%ରୁ 80% ଅଙ୍ଗାରକ ଥାଏ? ନା ବିଟୁମିନସରେ 60%ରୁ 80% ଅଙ୍ଗାରକ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଗଣ୍ଡୱାନା ଯୁଗର କୋଇଲା କେଉଁ କ୍ଷେତ୍ରରେ ଅଧିକ ବ୍ୟବହୃତ ହୁଏ? ନା ଧାତୁ ନିଷ୍କାସନ କ୍ଷେତ୍ରରେ ଅଧିକ ବ୍ୟବହୃତ ହୁଏ। କାହାକୁ ଜୀବାଶ୍ମ ଇନ୍ଧନ କୁହାଯାଏ? ନା କୋଇଲାକୁ ଜୀବାଶ୍ମ ଇନ୍ଧନ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, କାହାକୁ କୃଷ୍ଣ ହୀରକ କହନ୍ତି? କୃଷ୍ଣ ହୀରକ କାହାକୁ କହନ୍ତି? ନା କୋଇଲାକୁ କୃଷ୍ଣ ହୀରକ କହନ୍ତି। ଟର୍ସିଆରୀ ଯୁଗର କୋଇଲା କେତେ ବର୍ଷର ପୁରୁଣା? ଟର୍ସିଆରୀ ଯୁଗର କୋଇଲା 50 ନିୟୁତ ବର୍ଷର ପୁରୁଣା। ନିମ୍ନୋକ୍ତ ମଧ୍ୟରୁ କେଉଁଟି କୋଇଲାର ଉପ ଉତ୍ପାଦ ନୁହେଁ? ଉପ ଉତ୍ପାଦ ନୁହଁ କୋଉଟା? ନା ସାରଟା ଗୋଟେ ଉପ ଉତ୍ପାଦ ନୁହେଁ। କେଉଁ କୋଇଲା ଖଣିଟି ଓଡ଼ିଶାରେ ଅବସ୍ଥିତ ନୁହେଁ? ଦେଖ, କୋଇଲା ଖଣି କୋଉଟା ନୁହଁ? ନା ଗିରିଡିହ, ଏଇଟା ଆମ ଓଡ଼ିଶାରେ ନାହିଁ। ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି, ବୁଝିଲ, କିନ୍ତୁ ଗିରିଡିହଟା ଆମ ଓଡ଼ିଶାରେ ନାହିଁ। 13 ନମ୍ବର, ସମୁଦ୍ରର କେଉଁ ଅଂଶରେ ଖଣିଜ ତୈଳ ଗଚ୍ଛିତ ଥିବାର ଦେଖାଯାଏ? ସମୁଦ୍ରର ମହିସୋପାନ ଅଞ୍ଚଳରେ ଖଣିଜ ତୈଳ ଗଚ୍ଛିତ ଥିବାର ଦେଖାଯାଏ। କେଉଁ ରାଜ୍ୟଟି ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ? କୋଉଟା? ନା ଆସାମ। ତେଣୁ ଆସାମ ହେବ ସଠିକ ଉତ୍ତର, ବୁଝିଲ। ତାପରେ ଦେଖ 15 ନମ୍ବର, କେଉଁଟି ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ? ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ହେଲା କୋଉଟା? ନା ଜଳ ବିଦ୍ୟୁତ। କେଉଁଟି ଅଣପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ନୁହେଁ? କୋଉଟା ନୁହଁ? ନା ପ୍ରାକୃତିକ ଗ୍ୟାସ୍ ନୁହଁ। କେଉଁଟି ନିକୃଷ୍ଟ ଧରଣର କୋଇଲା? ନିକୃଷ୍ଟ ଧରଣର କୋଇଲା ହେଉଛି କୋଉଟା? ନା ପିଟି। ତା ଦେଖ 18 ନମ୍ବର, କେଉଁଟି ସର୍ବୋତ୍କୃଷ୍ଟ କୋଇଲା? ସର୍ବୋତ୍କୃଷ୍ଟ କୋଇଲା କୋଉଟା? ନା ଆନ୍ଥ୍ରାସାଇଟ୍। ମନେ ରଖ, ଆନ୍ଥ୍ରାସାଇଟ୍ ହେଉଛି ସର୍ବୋତ୍କୃଷ୍ଟ କୋଇଲା। ଭାରତରେ ଉତ୍ପାଦିତ ଖଣିଜ ତୈଳର ଶତକଡ଼ା କେତେ ଭାଗ ବମ୍ବେ ହାଇରୁ ଉତ୍ପାଦିତ ହୋଇଥାଏ? ବମ୍ବେ ହାଇରୁ 44 ଭାଗ ବମ୍ବେ ହାଇରୁ ଉତ୍ପାଦିତ ହୋଇଥାଏ। ତା ଦେଖ ନେକ୍ସଟ, ମଥୁରା ତୈଳ ବିଶୋଧନାଗାର କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟରେ ଅଛି? ନା ଉତ୍ତରପ୍ରଦେଶରେ ଅଛି। ତୈଳ ବିଶୋଧନାଗାର ଦୃଷ୍ଟିରୁ କେଉଁଟି ବିଷମ ଯୋଡ଼ି? ବିଷମ ଯୋଡ଼ି ହେଉଛି ଟ୍ରମ୍ବେ, ଗୁଜୁରାଟ। ନିମ୍ନୋକ୍ତ ମଧ୍ୟରୁ କେଉଁ ଶକ୍ତି ଉତ୍ସଟି ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ କୁହାଯାଇପାରେ? କାହାକୁ? ନା ପ୍ରାକୃତିକ ଗ୍ୟାସକୁ। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଟା, ବୁଝିଲ। ରାଜସ୍ଥାନର କେଉଁଠାରେ ପରମାଣୁ ଶକ୍ତି କେନ୍ଦ୍ର ଅଛି? ନା ରାୱତ ଭଟ୍ଟାଠାରେ ଅଛି। ଏତିକି କ୍ଲିୟର। ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, ଆମ ରାଜ୍ୟରେ କେଉଁଠାରେ ଏକ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? ନା ତାଳଚେରଠାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟରେ ୟୁରାନିୟମ ମିଳିଥାଏ? ୟୁରାନିୟମ ମିଳିଥାଏ ଝାଡ଼ଖଣ୍ଡ ରାଜ୍ୟରେ। ନିମ୍ନୋକ୍ତ କେଉଁ ଖଣିଜଟି ମୋନାଜାଇଟ୍ ବାଲିରୁ ମିଳିଥାଏ? ମୋନାଜାଇଟ୍ ବାଲିରୁ ଥୋରିୟମ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ କେତେ ଗୋଟି ପରମାଣୁ ଶକ୍ତି କେନ୍ଦ୍ର ରହିଛି? ଆମ ଭାରତରେ 8 ଗୋଟି ପରମାଣୁ ଶକ୍ତି କେନ୍ଦ୍ର ରହିଛି। ତାମିଲନାଡୁ ରାଜ୍ୟର ନଗରକୋଇଲ ଠାରୁ ମଦୁରାଇ ପର୍ଯ୍ୟନ୍ତ କେଉଁ ଶକ୍ତି ଉତ୍ପାଦନ ପାଇଁ, ମାନେ କେଉଁ ଶକ୍ତି ଉତ୍ପାଦନ ପାଇଁ ପ୍ରସିଦ୍ଧ? ନା ପବନ ଶକ୍ତି ଉତ୍ପାଦନ ପାଇଁ ପ୍ରସିଦ୍ଧ। ଗୋବର ଗ୍ୟାସ୍ ପ୍ଲାଣ୍ଟରୁ କେଉଁ ଗ୍ୟାସ୍ ମିଳେ? କେଉଁ ଗ୍ୟାସ୍ ମିଳେ? ନା ଜୈବ ଗ୍ୟାସ୍ ମିଳେ। ନେକ୍ସଟ କ୍ୱେଶ୍ଚିନ୍, ସୌରଶକ୍ତି କେଉଁ ସ୍ଥାନରେ ବେଶ ଜନପ୍ରିୟ ହୋଇପାରିଛି? କ'ଣ ହେବ ଏଇଟା ଆନ୍ସର? ନା ଦୁର୍ଗମ ସ୍ଥାନ ଆଉ ଗ୍ରାମାଞ୍ଚଳ ଅଞ୍ଚଳରେ। ଉଷ୍ମ ପ୍ରସରଣକୁ ବ୍ୟବହାର କରାଯାଇ କେଉଁ ଶକ୍ତି ଉତ୍ପାଦନ କରାଯାଏ? ନା ଭୂତାପଜ ଶକ୍ତି ଉତ୍ପାଦନ କରାଯାଏ। କେଉଁଟି ଅକ୍ଷୟ ଶକ୍ତି ସମ୍ବଳ? ଅକ୍ଷୟ ଶକ୍ତି ସମ୍ବଳ ହେଉଛି ଜୁଆର। ତାପରେ ଦେଖ 33 ନମ୍ବର, କେଉଁଠାରେ ପ୍ରାକୃତିକ ଗ୍ୟାସ୍ ବହୁଳ ପରିମାଣରେ ଗଚ୍ଛିତ ରହିଛି? ନା ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜରେ। ତାପରେ ଦେଖ 34 ନମ୍ବର, କେଉଁଟି ଏକ ଅପତଟ ତୈଳ ଖଣି? ଗୋଟେ ଅପତଟ ତୈଳ ଖଣି କହିଲ? ନା ବାସେଇନ, ଏଇଟା ଗୋଟେ ଅପତଟ ତୈଳ ଖଣି। 35 ନମ୍ବର, ଜାତୀୟ ଜଳଶକ୍ତି ନିଗମ କେଉଁଠାରେ 1 ମେଗାୱାଟ ଜୁଆର ଶକ୍ତି ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରିଛି? କେଉଁଠାରେ କରିଛି ନା କଚ୍ଛ ଉପସାଗରରେ କରିଛି। 36 ନମ୍ବର, କୋର୍ବା ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? କୋର୍ବା ଛତିଶଗଡ଼ ରାଜ୍ୟରେ ଅବସ୍ଥିତ। ଭାରତରେ ସର୍ବପ୍ରଥମେ ଜଳବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର କେଉଁଠାରେ ସ୍ଥାପିତ ହୋଇଥିଲା? ନା ଦାର୍ଜିଲିଂଠାରେ ସ୍ଥାପିତ ହୋଇଥିଲା। କେଉଁ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ରଟି ଅବସ୍ଥାନ ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? ନା ନେଲୋର। ଏଇଟା ଅନ୍ୟ ତିନିଟା ଠାରୁ ଭିନ୍ନ ଅଟେ। କୁଦାନକୁଲମ ଆଣବିକ ଶକ୍ତି ନିର୍ମକ୍ତ କେଉଁ ରାଜ୍ୟରେ ଅବସ୍ଥିତ? ନା ତାମିଲନାଡୁ ରାଜ୍ୟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ, ମାନଚିତ୍ର କ୍ୱେଶ୍ଚିନ୍ ଯେମିତି କହିଥିଲି, ମାନଚିତ୍ର ଗୁଡ଼ାକ ତୁମେ ନିଜେ ପ୍ରାକ୍ଟିସ୍ କରିବ, ତଥାପି ମୁଁ ଏଠାରେ ଆନ୍ସର କହିଦେଉଛି ହେଲା। ତ ଏଇ ପ୍ରଦତ୍ତ ମାନଚିତ୍ରରେ ଆଇ ଚିହ୍ନିତ ଆଣବିକ କେନ୍ଦ୍ର ନାମ କ'ଣ? ଦେଖ, ଆଇ ମାନେ କ'ଣ? ଏଠି ଦିଲ୍ଲୀ ରହୁଛି, ଏଠି ଉତ୍ତରପ୍ରଦେଶଟା ରହୁଛି ନା ନାଇଁ? ତେଣୁ ଏଠି କ'ଣ ଅଛି? ନିଶ୍ଚିତ ଭାବରେ ଉତ୍ତରପ୍ରଦେଶ, ଯେହେତୁ ଉତ୍ତରପ୍ରଦେଶରେ କ'ଣ ଅଛି ନା ରୋ ରା ଅଛି ଆଣବିକ ଶକ୍ତି କେନ୍ଦ୍ର, ତେଣୁ ଅପସନ୍ ଗ ଏଠାରେ କରେକ୍ଟ ଆନ୍ସର ହେଇଯିବ, ବୁଝିଲ? ନା ରୋ ରା। ତାପରେ ଦେଖିବା ଏଥର ଆମେ ନେକ୍ସଟ କ୍ୱେଶ୍ଚିନ୍। ଡବଲ I ଚିହ୍ନିତ ତାପଜ ବିଦ୍ୟୁତ କେନ୍ଦ୍ର ନାମ କ'ଣ? ଡବଲ I ଦେଖି କୋଉଠି ଅଛି? ଏ ଡବଲ ଆଇଟା ଏଠି ଯେଉଁ ଅଛି, ଏଇଟା କୋଉ ରାଜ୍ୟରେ ଅବସ୍ଥିତ? ଓଡ଼ିଶାରେ। ତାହେଲେ ଓଡ଼ିଶାରେ କୋଉଠି ଅଛି ତାପଜ ବିଦ୍ୟୁତ କେନ୍ଦ୍ର? ନା ତାଳଚେରରେ ଅଛି। ତେଣୁ ତାଳଚେର ହବ ଠିକ ଉତ୍ତର। ତାଳଚେର ଅପସନ୍ ଅଛି ନା? ହଁ ସାର୍ ଅଛି। ତେଣୁ ଅପସନ୍ କ ହବ ସଠିକ ଉତ୍ତର। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 42 ନମ୍ବର, ପ୍ରଦତ୍ତ ଭାରତ ମାନଚିତ୍ରରେ ଟ୍ରିପଲ I ଚିହ୍ନିତ ଆଣବିକ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଟ୍ରିପଲ I ନାଇଁ, ଟ୍ରିପଲ I କୋଉଠି ଅଛି ନା ଦେଖି ଟ୍ରିପଲ I ଦେଖ, ଏଠି ଟ୍ରିପଲ I ଏଟା କୋଉ ରାଜ୍ୟରେ ଅଛି ନା ଏଟା ହେଉଛି ଆମର କର୍ଣ୍ଣାଟକ। ମନେ ରଖ କର୍ଣ୍ଣାଟକ। ଏଇଟା କ'ଣ? ଏଇଟା ହେଲା ମହାରାଷ୍ଟ୍ର, ବୁଝିଲ? ଏଇଟା ହେଲା ଗୁଜୁରାଟ, ଏଇଟା ହେଲା ରାଜସ୍ଥାନ, ଏଇଟା ହେଲା ମଧ୍ୟପ୍ରଦେଶ, ବୁଝିଲ? ଏଠି ଦିଲ୍ଲୀ, ଏଠି ଉତ୍ତରାଖଣ୍ଡ, ଏପଟେ ପଞ୍ଜାବ, ହରିୟାଣା, ଏପଟେ ଜାମ୍ମୁ କାଶ୍ମୀର, ବୁଝିପାରୁଛ ନାଇଁ? ପୁରା ଏମିତି ମନେ ରଖିଦିଅ, ପୁରା ଆରାମରେ ଯେମିତି କରିପାରିବ। ଏଇଟା କ'ଣ ହବ? ଟ୍ରିପଲ ଆଇଟା ହେଇଯିବ ଏଠାରେ ଆମର କର୍ଣ୍ଣାଟକ, ବୁଝିଲ? ତାପରେ ଦେଖ 43 ନମ୍ବର, ଆଇଭି ଚିହ୍ନିତ ତାପଜ ବିଦ୍ୟୁତ କେନ୍ଦ୍ର ନାମ କ'ଣ? କ'ଣ ହବ? ଆଇଭି କୋଉଠି ଅଛି ଦେଖିଲ? ଆଇଭି କୋଉଠି ଅଛି ଦେଖ, ଆଇଭି ଏଇଠି ଅଛି, ଆଇଭି ଏଇଠି ଅଛି, କୋଉଠି? ଏଇଠି ଅଛି। ଆଇଭି ଯୋଉ ଏଇଠି ଅଛି, ଏଇଟା ତାମିଲନାଡୁରୁ ପଳଉଛି, ଏପଟୁ କେରଳ ଆସିବ, ଯେହେତୁ ତାମିଲନାଡୁରେ ପଳଉଛି, ତାମିଲନାଡୁର ତୁତିକରଣଟା କ'ଣ ଅଛି ନା ନାଇଁ? ତେଣୁ ତୁତିକରଣ ହବ ସଠିକ ଉତ୍ତର। ନା କେରଳ ତୁତିକରଣ ଅଛି କି? ତାମିଲନାଡୁର ଅଛି, ତାମିଲନାଡୁର ତୁତିକରଣ, ବୁଝିଲ? ତେଣୁ ତୁତିକରଣ ହବ, ବୁଝିଲ ଏଇଟା। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, ଭି ଚିହ୍ନିତ ଆଣବିକ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଭି ଦେଖ ଏଇଠି ଭିଟା, ଏଇଟା ଏଠି କୋଉ ରାଜ୍ୟ ଅଛି? ତାମିଲନାଡୁ ରାଜ୍ୟ ଅଛି, ତାମିଲନାଡୁ ହବ ସଠିକ ଉତ୍ତର, ବୁଝିଲ ଏତିକି? ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, ଭିଆଇ ଚିହ୍ନିତ କୋଇଲା ଖଣିର ନାମ କ'ଣ? ଭିଆଇ ଦେଖିଲେ କୋଉଠି ଅଛି? ଏଇଠି କ'ଣ ଅଛି? ଏଠି କୋରବା ହବ। କ'ଣ ହବ ଏଇଟା? କୋରବା ହବ ଏଠି, ବୁଝିଲ? ଯୋଉ ଆମର ଏଇଟା କୋଉ ରାଜ୍ୟ କି? ଏଟା ହେଲା ଯୋଉ ଛତିଶଗଡ଼ ରାଜ୍ୟର କୋରବା, କ୍ଲିୟର? ତାପରେ ଦେଖ ଲାଷ୍ଟ କ୍ୱେଶ୍ଚିନ୍, VII ଚିହ୍ନିତ ତୈଳ ଖଣି କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା କୋଉ ରାଜ୍ୟରେ ଅବସ୍ଥିତ କହିଲ? ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ହବ ସଠିକ ଉତ୍ତର, ବୁଝିଲ? କ୍ଲିୟର ଏତିକି? ଆନ୍ଧ୍ରପ୍ରଦେଶ। ତାହେଲେ ଫାଇନାଲି ଆମେ ଏହି ଚାପ୍ଟର ସବୁ ଯାକ ଏମସି ଗୁଡ଼ାକୁ ଡିସ୍କସନ୍ କରିଦେଲେ। ମୁଁ ଜୋରରେ ଏମସି ଗୁଡ଼ାକୁ ଡିସ୍କସନ୍ କରାଇଦେଉଛି, କାରଣ ତୁମେ ପରୀକ୍ଷା ଟାଇମ୍ରେ ଯେମିତି ବାରମ୍ବାର ରିଭାଇଜ୍ କରିପାରିବ। ମୁଁ ସଦାବେଳେ 2x ସ୍ପିଡ଼ରେ ଦେଖି ରିଭାଇଜ୍ କର, ବୁଝିଲ? ତେଣୁ ଏଥିସହିତ ଏତିକି କହିବି, ଯେଉଁ ପିଲାମାନେ ବାଗ୍ଦେବୀ ଟ୍ୟୁଟର ଆପ୍ଲିକେସନ୍ ଡାଉନଲୋଡ଼ କରିନାହ, ସେମାନେ ଯାଇକି ଡାଉନଲୋଡ଼ କରିଦିଅ। ଏବଂ ଯେଉଁ ପିଲାମାନେ କୋର୍ସରେ ଏନରୋଲ୍ କରିବାକୁ ଚାହୁଁଛ, ଏବେ ବି ସମୟ ରହିଛି ତୁମମାନଙ୍କ ପାଖରେ, ତେଣୁ କୋର୍ସରେ ଯାଇକି ଏନରୋଲ୍ କରିପାରିବ ଯଦି ମ୍ୟାଥମେଟିକ୍ସରେ ଭଲ ମାର୍କ ରଖିବାକୁ ଚାହୁଁଛ। ଆଉ ବିଶେଷ କିଛି କହିବି ନାହିଁ। ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଯଦି ରେଗୁଲାର ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ଏଥିସହିତ ଏଇ କ୍ଲାସ୍ଟି କଥା ମୁଁ ଏଣ୍ଡ କରୁଛି ଏବଂ ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ାକର ଲିଙ୍କ୍, ଅନ୍ୟ ପାର୍ଟ ଗୁଡ଼ାକର ଭିଡ଼ିଓ ଲିଙ୍କ୍ ତୁମକୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଧନ୍ୟବାଦ।